ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଭକ୍ତି ଓ ବିଶ୍ୱାସ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ପୂର୍ବ ଭିଡ଼ିଓଟିରେ ଆମେ ମାଘ ମାହାତ୍ମ୍ୟ ବହିର 11 ଅଧ୍ୟାୟରେ ଲେଖାଥିବା ଅଜାମିଳ ବିଷୟରେ ଜାଣିଥିଲେ। ଏବେ ଆମେ ଚାଲନ୍ତୁ ଜାଣିବା ମାଘ ମାହାତ୍ମ୍ୟ ବହିର 12 ଅଧ୍ୟାୟରେ ପ୍ରଭୁ ଭଗବାନ ବିଷ୍ଣୁ ଉଦ୍ଧବକୁ କ'ଣ କହୁଛନ୍ତି। କମଳଲୋଚନ କହିଲେ, ଶୁଣୁ ଉଦ୍ଧବ, ଏବେ ମୁଁ ତତେ ଯିଏ ନିନ୍ଦା କରେ ତାର କ'ଣ ହୁଏ ସେ ବିଷୟରେ କହିବି। ମୋ ମହିମା ଯେତେ ସବୁ ଗ୍ରନ୍ଥ ଅଛି ତାକୁ ଯିଏ ନିନ୍ଦା କରେ ସେ ବଡ଼ ଦୋଷୀ ହୋଇ ଶେଷରେ ନର୍କକୁ ଯାଏ। ଯିଏ ଗୁରୁକୁ ନିନ୍ଦା କରେ ସେ 7 ଜନ୍ମ ପର୍ଯ୍ୟନ୍ତ ତାକୁ ଯମରାଜ ଦଣ୍ଡ ଦିଅନ୍ତି, ସେ ମୂର୍ଖ ହୁଏ, ଶେଷରେ ସେ ଶୁକ ରୂପରେ ଜନ୍ମ ନିଏ। ଯିଏ କନ୍ୟା ନିନ୍ଦା କରେ ଶେଷରେ ତମ ଘୋର ନର୍କରେ ପଡ଼େ। ଅକ୍ଷର ନିନ୍ଦିଲେ ମୂର୍ଖ ହେବ। ଦେବତାମାନଙ୍କୁ ନିନ୍ଦା କଲେ ତାର ଶିରଚ୍ଛେଦନ ହେବ। ଆଉ ବିଷ୍ଣୁଙ୍କୁ ଯେ ନିନ୍ଦା କରେ ସେ ତାର ପ୍ରାଣ ଦେଶରୁ ଦେଶ ବୁଲିବ। ଯିଏ ଯାହାକୁ ନିନ୍ଦା କରେ ସେ କେବେ ତାହା ପାଏ ନାହିଁ। କରିଥିବା ଗୁଣକୁ ଯିଏ ନିନ୍ଦା କରେ ରାକ୍ଷସ ହୋଇ ଜନ୍ମ ହୁଏ। ଯେଉଁ ପୁତ୍ର ତାର ମାତା ପିତାଙ୍କୁ ନିନ୍ଦା କରେ ଅନ୍ତରେ ସେ ସାରି ପକ୍ଷୀ ରୂପେ ଜନ୍ମ ହୁଏ। ପୁଣି ସେ ମଣିଷ ରୂପରେ ଜନ୍ମ ପାଏ, କିନ୍ତୁ ଦରିଦ୍ର ରୂପରେ ଜନ୍ମ ହୁଏ। ଦିବ୍ୟ ଗୁରୁଙ୍କୁ ନିନ୍ଦା କଲେ କୁମ୍ଭୀପାକ ନର୍କରେ ପଡ଼େ, କେତେଦିନ ସ୍ନାନ ହୋଇ ବି ବୁଲେ। ଯିଏ ମିତ୍ରକୁ ନିନ୍ଦା କରେ ସେ ଦୁର୍ଗତି ଲଭେ। ଯିଏ ପୁତ୍ରକୁ ନିନ୍ଦା କରେ ଯମ ତାକୁ ଶାସ୍ତି ଦିଏ। ଧର୍ମକୁ ନିନ୍ଦା କଲେ ଶିରଚ୍ଛେଦନ ହୁଏ। ବ୍ରାହ୍ମଣକୁ ନିନ୍ଦା କଲେ କୁଷ୍ଠ ବ୍ୟାଧିରେ ମରିବ। ବେଦକୁ ନିନ୍ଦିଲେ ଦୁଃଖ ପାଇବ। ସ୍ତ୍ରୀକୁ ନିନ୍ଦିଲେ ସେ ପ୍ରାଣୀ ନପୁଂସକ ହେବ। ଗର୍ବରେ ଯେଉଁ ପ୍ରାଣୀ ଜପିତପିମାନଙ୍କୁ ନିନ୍ଦା କରେ ତାର ଧର୍ମନାଶ ହୁଏ, ନରକରେ ପଡ଼େ। ଆଉ ଶିବଙ୍କୁ ନିନ୍ଦା କଲେ ଚରଣ ବ୍ୟାଧି ହୁଏ। ବନ୍ଧୁଜନଙ୍କୁ ନିନ୍ଦା କଲେ ନିଜର ଆୟୁଷ ତୁଟିବ। ସାଧୁଙ୍କୁ ନିନ୍ଦା କଲେ ନର୍କରେ ପଡ଼ିବ। ସଂସାରକୁ ନିନ୍ଦା କଲେ କରଚ୍ଛେଦନ ହୁଏ। ଅଗ୍ନିକୁ ନିନ୍ଦା କଲେ ଅର୍ଜିନ ବ୍ୟାଧିରେ ମରିବ। ସୁସୁଜନମାନଙ୍କୁ ନିନ୍ଦା କଲେ ମହାକଷ୍ଟି ହେବ। ଯେତେ ସବୁ ଛୋଟ ଛୋଟ କାବ୍ୟ ଅଛି ତାକୁ ନିନ୍ଦା କଲେ ଯମ ବିଚାର କରି ନାନା ରୂପରେ ଜନ୍ମ ଦିଅନ୍ତି। କାହାକୁ ଚଣ୍ଡାଳ, କାହାକୁ ଶୃଗାଳ, ବାଘ, ଭାଲୁ, ଗଜ, ଅଶ୍ୱ, ମଣ୍ଡୁକି, କାକ, ଖର, ହଂସ ଏ ରୂପେ ସବୁ ଜନ୍ମ ଦିଅନ୍ତି। ଆଉ କିଏ ଗାଈ, ମଇଁଷି, ଝିଙ୍କ, ଗଣ୍ଡା, ଗୟଳ, ସମ୍ବର ରୂପେ ଜନ୍ମ ହୁଅନ୍ତି। ଯମରାଜା ବିଚାର କରି ମଥାରେ ଥରେ ଯାହା ଲେଖିଦିଏ ସେ ସେହି ହିଁ ଜନ୍ମ ନିଏ। ଏଥିରେ ତିଳେ ବି ଅନ୍ୟଥା ହୁଏନି। ଯିଏ ପୁଣ୍ୟବନ୍ତ ପ୍ରାଣୀ ହୋଇଥିବ ମଞ୍ଚପୁରରେ ତାକୁ ରାଜା କରନ୍ତି। ଆଉ କାହାକୁ ପାତ୍ର, ସାମନ୍ତ, ମନ୍ତ୍ରୀ, ବ୍ରାହ୍ମଣ ରୂପରେ ମଞ୍ଚପୁରରେ ଜନ୍ମ ଦିଅନ୍ତି। ଏମାନେ ସବୁ ପୂଜା ପାଆନ୍ତି। ଅଷ୍ଟାଦଶ ପାଟକ ଜାତି ଅଛନ୍ତି, ସେଥିରେ ଜନ୍ମ ହେଲେ ପୂଜା ପାଆନ୍ତି। କିଏ ରୋଗୀ, କିଏ କୁବ୍ଜା, କାହାର ପାଦହୀନ, କାହାର ହାତହୀନ, ଯିଏ ଯାହାର କର୍ମ ଅନୁସାରେ ଜନ୍ମ ନିଅନ୍ତି। ନିଜ କର୍ମର ଫଳ ଅନୁସାରେ ପ୍ରାଣୀ ଜନ୍ମ ନିଏ, କିନ୍ତୁ ଶେଷରେ କ'ଣ ସେ ଭଗବାନଙ୍କୁ ଦୋଷ ଦିଏ। ଏସବୁ ବିଷୟରେ ମୁଁ ତୋତେ ଯାହା କହିଲି ଶୁଣୁ, ଗୋଟିଏ କଥା କହୁଛି ମନ ଦେଇ। ପୂର୍ବେ ସୂର୍ଯ୍ୟବଂଶର ଶ୍ରୀରାମ ନିଜର କର୍ମଫଳ ଯୋଗୁଁ ହିଁ 14 ବର୍ଷ ବନକୁ ଯାଇଥିଲେ। ରାତି ପାଇଥିଲେ ସେ ରାଜା ହୋଇଥାନ୍ତେ, କିନ୍ତୁ ସେ ବଣକୁ ଗଲେ। କର୍ମ ଦୋଷରୁ ଭାଇ ଭାରିଜା ସାଙ୍ଗରେ ବଣକୁ ଗଲେ। ସେଠି ବହୁତ କଷ୍ଟ ପାଇଲେ। ପୁଣି ପତ୍ନୀ କଷ୍ଟ ହେଲେ ବି ପାଇଲେ। ଯେତେବେଳେ ସୀତାଙ୍କୁ ରାବଣ ହରଣ କରିକି ନେଲା, କାହାକୁ ନ ଦେଖେଇ ସେ ଭିତରେ ଭିତରେ କାନ୍ଦୁଥିଲେ। ଅତି ଦୁଃଖରେ ସେ କ'ଣ ଋଷିମୁଖ ଆଉ ସୁଗ୍ରୀବ ସଙ୍ଗରେ ମିତ୍ର ହେଲେ। ବାଳିକୁ ମାରିଲେ, ସୁଗ୍ରୀବକୁ ରାଜା କଲେ। ମାଲ୍ୟବନ୍ତ ପର୍ବତରେ ଯାଇକି ରହିଲେ। ଗଛ ତଳେ ସେ 14 ବର୍ଷ ରହିଲେ। ଶେଷରେ ହନୁମାନଙ୍କୁ ଲଙ୍କାକୁ ପଠେଇ ସୀତାଙ୍କୁ ଠାବ କରି ରାମଙ୍କୁ ଆଣିକି ବାରତା ଦେଲେ। ତାପରେ ସେ ସମୁଦ୍ରରେ ସେତୁବନ୍ଧ ବାନ୍ଧି ମାଙ୍କଡ଼ମାନଙ୍କୁ ଧରି ରାକ୍ଷସମାନଙ୍କ ସହିତ ଯୁଦ୍ଧ କଲେ। ଦୁଷ୍ଟ ରାବଣକୁ ମାରି ବିଭୀଷଣକୁ ଲଙ୍କାର ରାଜା କରାଇଲେ। ଆଉ ସେଠୁ ନିଜର ପତ୍ନୀଙ୍କୁ ଧରିକି ଆଣିଲେ। ତଥାପି ସୀତାଙ୍କୁ ନିଜ ପାଖରେ ସେ ରଖିପାରି ନଥିଲେ। ପୁଣି ରାମ ସୀତାଙ୍କର ବିଚ୍ଛେଦ ହେଲା। ପୁଣି କିଛି କାଳ ପରେ ସୀତା ପାତାଳକୁ ଗଲେ। ତେଣୁ କର୍ମରେ ଯାହା ଲେଖାଥିବ ସେ କେବେ ବି ହେଲେ ଅନ୍ୟଥା ହେବ ନାହିଁ ବୋଲି କ'ଣ ଗୋଟିଏ ଉଦାହରଣ ଦେଇ ଭଗବାନ ଉଦ୍ଧବକୁ ବୁଝାଇଲେ। ଯେତେ ସବୁ ପାପ ପୁଣ୍ୟ କହିଲି, ଏହି ରୂପେ ପ୍ରାଣୀମାନେ ଜନ୍ମ ନିଅନ୍ତି। କିନ୍ତୁ ମାଘ ସ୍ନାନ କଲେ ସକଳ କର୍ମ ଖଣ୍ଡନ ହୁଏ, ଯମ କେବେ ବି ହେଲେ ତାକୁ ଛୁଏଁ ନାହିଁ। ଏଠି ଆମର ସରିଯାଇଛି 12 ଅଧ୍ୟାୟରେ ଲେଖାଥିବା କଥା। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ମାଘ ମାହାତ୍ମ୍ୟ ବହିର ଆଉ କିଛି ଅଧ୍ୟାୟ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।